ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ଝୁମୁକାରେ। ପ୍ଲେସ୍ଟା ଦେଖନ୍ତୁ, ବୁଲିବାକୁ ପଳେଇ ଯାଇଛୁ।
କେମିତି ଲାଗୁଛି ପ୍ଲେସଟା କହିବେ ଭାଇ।
ପ୍ଲେସ୍ଟା କେମିତି ଲାଗୁଛି କହିବେ।
ଭାଇ, ଆଜି ପ୍ରବଳ ଲୋକ ଆଇଛନ୍ତି।
ଦେଖନ୍ତୁ ପ୍ଲେସ୍ଟା।
ନା ଏମିତି ସିନ୍ ଉପରେ।
ପ୍ଲେସ୍ଟା କୋଉ ଭଳିଆ ଲାଗୁଛି।
ଉଠିବା ପାଇଁ ଭଲ ଅଛି ଜାଗାଟା।
ଆସିବାରେ ବହୁତ ଲେଟ୍ ହେଇଗଲା ଆମର।
ସଞ୍ଜ ହେଇଯାଇଛି ସେଥିପାଇଁ।
ହଠାତ୍ ପ୍ରୋଗ୍ରାମଟା ହେଇଯାଇଛି।
ଆସୁ ଆସୁ ପ୍ରବଳ ଶୀତ, ଏବେ ଗଲାବେଳେ ବେଶୀ ଆହୁରି ଶୀତ ହବ।
ବହୁତ ଲେଟ୍ ହେଇଗଲା ଆମର, ବହୁତ ଲେଟ୍।
ନେଇକି ଯାଉନ।
ବହୁତ ଲୋକ ଆଇଛନ୍ତି ଦେଖନ୍ତୁ।
ଆଜି ଭୋଜି ଫୋଜି ବି ହଉଛି ସିଆଡ଼େ।
ବାହାରୁ ବି ଦେଖେଇବୁ ବି ତମକୁ।
ଖେଳା ଚାଲିଛି, ଗୀତ ଫୀତ ବାଜୁଛି ସିଆଡ଼େ।
ଏତେ ଲେଟ୍ରେ ପହଞ୍ଚି ତମେ କ'ଣ କହିବେ?
କଣ କହିବୁ, ଶୀତ ଲାଗୁଛି।
ତମେ କ'ଣ କହିବ କାଳୁ ସାର୍?
କଣ କହିବୁ, ଶୀତ ଏଇଠି କିନ୍ତୁ ଅଲଗା ଭଲ। ଏତେ ଲେଟ୍ ପହଞ୍ଚିଲୁ, ଆଗକୁ ଟିକେ ଆସିଥିଲେ ଭଲ ହେଇଥାନ୍ତା। ଏ ଟିକେ ଅନ୍ଧାରିଆ ଦେଖାଗଲାଣି, ହେଲେ ବି ଚେଷ୍ଟା କରୁଛୁ। ଅନ୍ଧାର ହେଇଗଲା ଟିକେ। ଚାଲୁନ, କଣ ଡରୁଛ ନା କଣ? ଚାଲ। ଆମେ ପ୍ରବଳ, ଆଜି ପ୍ରବଳ ଲୋକ ଆଇଛନ୍ତି।
ଆପଣ ଦେଖିପାରନ୍ତୁ।
ହଁ।
ଆଗେ ଚାଲୁ।
ଏଇଠି ଭାଇ ତମେ ଚାଲ, ତମେ।
ଗହଳି ଦେଖନ୍ତୁ ଜାଗା। ଆଜି ଏତେ ଗହଳି ହେଲେ ମୁଁ ଜାଣିନଥିଲି, ନହେଲେ ମୁଁ ଗେଟଅପ୍ରେ ଆଇଥାନ୍ତି।
ଚାଲ, କିଛି ନାହିଁ। ଆମେ କୋଉ ଗେଟଅପ୍ରେ ଆଇଛୁ? କାଳୁ ଗେଟଅପ୍ରେ ପଳେଇ ଆଇଛୁ।
ଆଗେ ଦେଖନ୍ତୁ କେତେ ଗହଳି।
ଆଜି ଇଏ ଗେଟଅପ୍ରେ ପଳେଇ ଆଇଛି, ଆମେ
ଦେଖନ୍ତୁ ପ୍ଲେସ୍ କେତେ ଭଲ ଲାଗୁଛି। ବାକି ଗହଳି, ଆଜି ବହୁତ ଗହଳି। ଟିକେ ଲେଟ୍ ହେଇଗଲା ଆମର ଆସିବାରେ ଆଉ।
ସଞ୍ଜ ହେଇଗଲା ପ୍ରବଳ।
ବହୁତ ଲେଟ୍ ହେଇଗଲା ଆଜି। ନେକ୍ସଟ ଟାଇମ୍ ମୁଁ ତୁମକୁ ଆଜି ଦିନ ବେଳେ ଆସିକି ଦେଖେଇବି।
ଆଜି ପ୍ରବଳ ଲେଟ୍ ହେଇଗଲା।
ପ୍ରବଳ ଲେଟ୍, ଶୀତ ବି ପ୍ରବଳ।
ପୁରା ଅନ୍ଧାର ହେଇଗଲା ଆଇଲା ବେଳେ।
ମୁଁ ଜାଣିନଥିଲି ଝୁମୁକାରେ ଏତେ ଗହଳି ହେବ ବୋଲି। ଅନ୍ଧାର ହେଲେ ପରେ କେମିତି ଦେଖାଯାଉଛି ପ୍ଲେସ୍ଟା ଦେଖ।
ପିକନିକ୍ ପ୍ଲେସ୍ ଏଇଟା। ବଢ଼ିଆ ଜାଗାଟା, ପ୍ରବଳ ଲୋକ ଏଠି ପିକନିକ୍ କରିବା ପାଇଁ ଆସନ୍ତି।
ସିଆଡ଼େ ଭୋଜି ଫୋଜି ହଉଛି।
ନିଆଁ ଦେଖିପାରୁଥିବେ ଆପଣ।
ନିଆଁକୁ ଦେଖିପାରୁଥିବେ, ଲାଇଟ୍।
ଗାଡ଼ି ଫାଡ଼ି ବି ଯାଉଛି ସେପଟେ, ପ୍ରବଳ ଲୋକ ବି ଭିଡ଼ ବି ଅଛି, ଲୋକ ବି ଆଉଛନ୍ତି ପ୍ରବଳ। ଭୋଜି ସରିଲାଣି, ଏବେ ଅନ୍ଧାର ହେଇଯିବ ରାତିରେ। ପୁଣି କେମିତି କଣ ଏବେ ପ୍ରବଳ ଲୋକ ଆସୁଛନ୍ତି।
ବହୁତ ଗହଳି। ଆଜି ବହୁତ ଗହଳି ଥିଲା।
ରାତିରେ ପୁଣି ହାତୀ ଛାଡ଼ନ୍ତି କହିକି ଏବେ ସବୁ ଲୋକକୁ ଏବେ କାଢ଼ିବେ ଏ ଜାଗାରୁ।
କ୍ୟାମେରାଟା ବହୁତ ଲାଇଟ୍ କମି ଯାଉଛି।
କଳା ଅନ୍ଧାର ହେଇଗଲା, ପ୍ରବଳ ଅନ୍ଧାର ହେଇଗଲାଣି।
ଲାଇଟ୍ କମିଗଲାଣି।
ମୁହଁ ଫୁହଁ ଟିକେ ଦେଖା।
ତମକୁ ଝୁମକାଟା କେମିତି ଲାଗିଲା?
ବଢ଼ିଆ ଲାଗିଲା। ଏବେ ରାତି ହେଇଗଲା, କ'ଣ କରିବା? ଦିନ ବେଳେ ଆସିଥିଲେ ଭଲ ମଜା ଲାଗିଥାନ୍ତା। ଆଉ ବସ୍ ସହିତ ଆସିବି, ଏଇ ଗାଡ଼ିରେ ଆସିକି, ମାଇଲେଜ ଗାଡ଼ି ମୁଁ ଆଇଛି, ବହୁତ ଦୂରରୁ ଆଇଛି, ସେଥିପାଇଁ ମାଇଲେଜ ଗାଡ଼ି ନେଇ ଆସିବି। ଆଉ ତେରା ମୁହଁ ଦିଶି ଆକ୍ଟିଭା ଦିଶି ଆଉ ଲାମ୍ବୋର୍ଗିନି ନେଇକି।
ଏଇଟା ହେଲା ଆମ ଲାମ୍ବରଗିନି ଧରିକି ଆଇଛୁ। ଘରେ ନେଇକି ଏମିତି ରିଙ୍ଗ ଲାଇଟ୍ ଲଗେଇଦା।
ଆମର ବୁଲା ସରିଲା ଝୁମୁକା। କିଛି ପ୍ଲାନ୍ ନଥିଲା, ସେଠି ପଳେଇ ଆଇଲି ଟାଇମ୍ ପାସ୍ କରିବା ପାଇଁ। ଯଦି ସେମିତି କିଛି ଥାନ୍ତା, ମୁଁ ଆସିଥାନ୍ତି ଭଲରେ। ଦିନ ବେଳେ ଆସିଥାନ୍ତି, ମୁଁ ଜାଗା ଦେଖେଇଥାନ୍ତି। କିଛି ସେମିତି ପ୍ଲାନ୍ କିଛି ନଥିଲା ବୋଲି ପଳେଇ ଆଇଛି। ଆଉ ବୁଲା ଫାଇନାଲି ସରିଲା, ବର୍ତ୍ତମାନ ଘରକୁ ଯାଉଛି। ବହୁତ ଇଏ ହେଇଗଲେ ବି, ରାତି ହେଇଗଲାଣି, ଲେଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆମେ ଫେରୁଛୁ ବର୍ତ୍ତମାନ ଘରକୁ। ଆଉ ମୋ ସହିତ ସାନ ଭାଇ ଦୁଇଟା ଆସିଛନ୍ତି।
ଆଜି ମାନେ ଆସିଥିଲୁ ଆମେ ସନ୍ଧ୍ୟା ବେଳକୁ, ଏବେ ଆସିକି ଟାଇମ୍ 6-7ଟା ବାଜିବ ବୋଧେ। ସନ୍ଧ୍ୟା ବେଳୁ ଆସିଥିଲୁ, ଆମେ ଭାବିଥିଲୁ ଯେତେ ଶୀଘ୍ର ପହଞ୍ଚିବୁ ସେତେ ଶୀଘ୍ର ଆମେ ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସିବୁ ବୋଲିକା। ହେଲେ ପହଞ୍ଚିବା ଆମର ସଞ୍ଜ ହେଇଗଲା, ପହଞ୍ଚିକି ସଞ୍ଜ ହେଇଗଲା। ତ ଆସିଲା ବେଳକୁ ଏବେ ଦେଖିପାରୁଥିବ କେତେ ଅନ୍ଧାର ହେଇଯାଇଛି। ଲାଇଟ୍ ପାଇଁ ସୁବିଧା ବି ନାହିଁ ସେ ଟେରେସରେ।
ତ ଆମେ ଗୋଟେ ଜାଗା ପେଟ୍ରୋଲ ଟ୍ୟାଙ୍କିଟା ଦେଖିଲୁ, ଏଇଠି ଭଲ ଲାଇଟ୍ ଫାଇଟ୍ ଥିଲା, ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆଇଛୁ ଏମିତି ଆଉ।
ଯଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ।
ଭଲ ଲାଗିଲା ବାକି।
ଆ ପୂର୍ବ ଭିଡ଼ିଓଟା ମୋର ବହୁତ ଭୁଲ ହେଇଯାଇଛି। ହଉ, ମୋତେ ଠିକ୍ସେ ଜଣା ନାହିଁ, ନୂଆ ନୂଆ ବନଉଛି। ଯଦି ଭଲ ଲାଗୁଛି ଟିକେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ତେଲ ପକଉନୁ, ହେଲେ କଷ କରୁଛୁ। ହଉ, ବାଏ ବାଏ।
ପେଟ୍ରୋଲ ଟାଙ୍କି ବାଲା କହୁଛି କଣ ଆଇଲେ ଭିଡ଼ିଓ ବନେଇକି ପଳଉଛନ୍ତି।
ଗେଣ୍ଡେଇ ଦେଇଛୁ ଆମେ ପେଟ୍ରୋଲ ଟାଙ୍କି ବାଲାକୁ।
ଫାଇନାଲି ଏବେ ବାବା।